ଓଡ଼ିଆ ଘରରେ ଆଜି ଆମେ ବହୁତ ପ୍ରକାର ପିଠା ପ୍ରସ୍ତୁତ କରି ଖାଉଛେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ପ୍ରଣାଳୀରେ ଆଉ ବହୁତ ନୂଆ ପ୍ରକାରରେ ଆଜି ମୁଁ ଗୋଟେ ପିଠା ପ୍ରସ୍ତୁତ କରି ଦେଖାଇବି, ଯେଉଁଟାକି ଭେଣ୍ଡି ଆଉ ଅରୁଆ ଚାଉଳକୁ ନେଇକରି। ଆପଣମାନେ କେବେ ଭେଣ୍ଡି ଅରୁଆ ଚାଉଳରେ ଚକୁଳି ପିଠା ପ୍ରସ୍ତୁତ କରି ଖାଇଛନ୍ତି? କେବେ ଖାଇନଥିବେ। ଆପଣମାନେ ଘରେ ନିହାତି ଟ୍ରାଏଲ୍ କରନ୍ତୁ। କିଭଳି ଲାଗିଲା ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। ଆଜି ମୋ ଭିଡ଼ିଓଟି ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋ ଭିଡ଼ିଓଟି ଯଦି ପ୍ରଥମ ଥାନ୍ତି, ସବସ୍କ୍ରାଇବ୍ଟି ନିହାତି କରନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ଅରୁଆ ଚାଉଳକୁ ନେଇକରି ଚକୁଳି ପିଠା କିଭଳି ପ୍ରସ୍ତୁତ କରାଯାଏ ଆପଣମାନଙ୍କୁ ଦେଖାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିକି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ଭେଣ୍ଡିକୁ କାଟିକି ରଖିଦେଇଛି ଛୋଟ ଛୋଟ କରି ପିସ୍ କରିକିରି, ଆଉ 2 ଗ୍ଲାସ୍ ଚାଉଳକୁ ରାତିରୁ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ଆପଣମାନେ ତାକୁ ହାଫ୍ ହାଫ୍ କରିକିରି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ, ଅଧା ଚାଉଳ ଆଉ ଅଧା ଭେଣ୍ଡି। ସବୁବେଳେ ମନେ ରଖିଥିବେ, ଚାଉଳ ଠାରୁ ଭେଣ୍ଡିର କ୍ୱାଣ୍ଟିଟି ଟିକେ ଅଧିକ ନେବେ ତ ଆମର ବଟରଟି ଠିକ୍ ପ୍ରସ୍ତୁତ ହୋଇପାରିବ। ତାକୁ ମୁଁ ଗ୍ରାଇଣ୍ଡର କରିଦେଲି। ଦେଖନ୍ତୁ, ଏହିପରି ଭାବରେ ଆପଣ ମଝିରେ ମଝିରେ ତାକୁ ସ୍ଲାଇଟ୍ ପାଣି ଦେବେ, ନଚେତ୍ ସେ ମୋଟା ହେଇଯିବ। ତେଣୁ ଆପଣମାନେ ଦେଖିକି କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହିପରି ଭାବରେ ଗ୍ରାଇଣ୍ଡର କରିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବଟରଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ସବୁବେଳେ ଭେଣ୍ଡିର କ୍ୱାଣ୍ଟିଟି ସବୁବେଳେ ଅଧିକ ଟିକେ ରଖିବେ, ତ ଠିକ୍ ଭାବରେ ଆମର ପିଠଉଟି ପ୍ରସ୍ତୁତ ହେଇପାରିବ। ତାପରେ ସ୍ୱାଦ ଅନୁଯାୟୀ ମୁଁ ସେଥିରେ କିଛି ଲୁଣ ଦେଇଦେଲି ଆଉ କିଛି ସମୟ 5-10 ମିନିଟ୍ ଆପଣ ଘୋଡ଼େଇକି ରଖିଦେବେ, ତ ପିଠାଟି ସୁନ୍ଦର ଭାବରେ ପ୍ରସ୍ତୁତ ହେଇପାରିବ। ଏବେ ଚାଲନ୍ତୁ ତାୱାକୁ ଗରମ କରି ନେବା ତେଲ ଦେଇକରି। ଏବେ ଆମେ ସେଥିରେ ପିଠଉ ଦେଇକରି ଧୀରେ ଧୀରେ ଡଙ୍କିରେ ଯେପରି ଆମେ ଚକୁଳି ପିଠା କରୁଛେ, ସେହିପରି ଭାବରେ କରିନେବା। ଦେଖନ୍ତୁ, ପିଠଉଟି ଆମର ଠିକ୍ ଭାବରେ ହେଇଥିବାରୁ ପିଠାଟି ପ୍ରସ୍ତୁତ ହେଇପାରୁଛି। ଆପଣମାନେ ଏହିପରି ଭାବରେ ଘରେ କରିବେ ଆଉ କିଭଳି ଲାଗିଲା ମୋତେ କମେଣ୍ଟସ୍ କରି ନିହାତି କହିବେ। ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟସ୍ କରି କହିଲେ ମୁଁ ଜାଣିପାରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ କି ନାହିଁ। ଦେଖନ୍ତୁ, ଏହିପରି ଭାବରେ ଆପଣ ପିଠାଟି ପ୍ରସ୍ତୁତ କରିବେ ଆଉ ଖାଇବାକୁ ମଧ୍ୟ ବହୁତ ସଫ୍ଟ ଲାଗିବ। ଆପଣମାନେ ଯେଉଁ ପିଠଉ ଅରୁଆ ଚାଉଳକୁ ଆଉ ବିରିକି ନେଇକି କରୁଛନ୍ତି, ଆର ଟେଷ୍ଟ ଭିନ୍ନ ପ୍ରକାରର ଅଛି ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ପିଠାଟି ପ୍ରସ୍ତୁତ କରିନେବେ। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ପିଠାଟି କିଭଳି ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ଆଉ ନରମ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ନିହାତି ଭାବରେ ଥରେ କରନ୍ତୁ। କିଭଳି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି କହିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ତାକୁ ଚଟଣିରେ ଖାଇବେ ଆହୁରି ବେଟର୍ ଲାଗିବ। ଟମାଟୋ ଚଟଣି, ଖାଲି ଟମାଟୋ ଚଟଣି କଲେ ମଧ୍ୟ ଆହୁରି ବଢ଼ିଆ ଲାଗିବ। ମୁଁ କିନ୍ତୁ ଏଠି ବୁଟ ଡାଲି ଟମାଟୋ ମିକ୍ସ କରି ଚଟଣି ପ୍ରସ୍ତୁତ କରିଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର।